ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଅଞ୍ଚଳର 8 ଗୋଟି ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ର ଅଧୀନସ୍ଥ ଶିଶୁମାନଙ୍କ ଆଧାର ପଞ୍ଜୀକରଣ କାର୍ଯ୍ୟକ୍ରମ ଗତକାଲିଠାରୁ ଆରମ୍ଭ ହୋଇଛି। ଶିଶୁଙ୍କ ଆଧାର ପଞ୍ଜୀକରଣକୁ ନେଇ ଶିଶୁଙ୍କ ସହିତ ଶତାଧିକ ମହିଳାଙ୍କ ଭିଡ଼ ଜମୁଛି। ହେଲେ ନେଟୱାର୍କ ସମସ୍ୟା ଲାଗି ରହିଥିବାରୁ ବହୁ ଅଭିଭାବକ ପଞ୍ଜୀକରଣ କରିନପାରି ହତାଶ ଓ ନିରାଶ ସହିତ ଭୋକ ଉପାସରେ ନିଜ ଗ୍ରାମକୁ ଫେରୁଥିବା ପ୍ରକାଶ ପାଇଛି। ଯାହାଫଳରେ ମାନସିକ ସହିତ ଆର୍ଥିକ କ୍ଷତି ସହୁଥିବା ଜଣାପଡ଼ିଛି। ସମନ୍ୱିତ ଶିଶୁ ବିକାଶ ସମିତି କାର୍ଯ୍ୟାଳୟ ପକ୍ଷରୁ ଆଧାର ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ହେଲେ ନା ପାନୀୟ ଜଳର ବ୍ୟବସ୍ଥା ରହିଛି, ନା ବସିବା ବ୍ୟବସ୍ଥା ଅଛି। ମହିଳାମାନେ ଛୋଟ ଶିଶୁଙ୍କୁ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏପାଖରେ ଦାରିଙ୍ଗବାଡ଼ି ବ୍ଲକ ମହକୁମାର ଦ୍ୱିତୀୟ ବୃହତ୍ତମ ବଜାର ବ୍ରାହ୍ମଣୀ ଗାଁ ଅଟେ। ବଜାରୀକରଣ, ଗମନାଗମନ, ସ୍ୱାସ୍ଥ୍ୟସେବା, ଉଚ୍ଚଶିକ୍ଷା ସହିତ ବ୍ୟାଙ୍କ ସେବା ସୁବିଧା ଥିବାରୁ ବ୍ଲକ ଅଞ୍ଚଳର 8 ଗୋଟି ଗ୍ରାମ ପଞ୍ଚାୟତ ଯଥା ସରାମୂଳି, ଗଦାପୁର, ତାଜୁଙ୍ଗି, ହାତୀମୁଣ୍ଡା, ଝିଞ୍ଜିରଗୁଡ଼ା, କୁମ୍ଭୀରଗାଁ, କାଟାଙ୍ଗିଆ ସମେତ ଗଜପତି ଜିଲ୍ଲା ମୋହନା ବ୍ଲକର 3ଟି ଗ୍ରାମ ପଞ୍ଚାୟତ ସହିତ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ସଲିମା ଗୋଛା ଗ୍ରାମ ପଞ୍ଚାୟତ ଓ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅଞ୍ଚଳର କିଛି ଗ୍ରାମବାସୀ ବ୍ରାହ୍ମଣୀ ଗାଁ ବଜାର ଉପରେ ନିର୍ଭର କରିଆସୁଛନ୍ତି। ହେଲେ ବ୍ରାହ୍ମଣୀ ଗାଁ ଅଞ୍ଚଳବାସୀଙ୍କ ପାଇଁ ଦୁଃଖ ସାଜିଛି ରହିଥିବା ଏକମାତ୍ର ବିଏସ୍ଏନ୍ଏଲ୍ ସେବା। ଏହି ସେବା ମାସକରେ 20 ଦିନ ବନ୍ଦ ରହୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ନେଟୱାର୍କ ସମସ୍ୟାର ସମାଧାନ କରିବା ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ବିଧାୟକ ଓ ସାଂସଦଙ୍କୁ ଅଞ୍ଚଳବାସୀ ବହୁବାର ଲିଖିତ ଅଭିଯୋଗ ସହିତ ମୌଖିକରେ କୁହାଯାଇଥିଲେ ସୁଦ୍ଧା କୌଣସି ସୁଫଳ ପାଇନାହାନ୍ତି। ଆସନ୍ତା 24 ସାଲରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ହୁଏତ ଭୋଟ ପାଇବା ପାଇଁ ଅନ୍ୟ ଏକ ନେଟୱାର୍କ ସୁବିଧା ସରକାର ଯୋଗାଇ ଦେଇପାରନ୍ତି ବୋଲି ସର୍ବସାଧାରଣରେ ଚର୍ଚ୍ଚା କରୁଥିବା ପ୍ରକାଶ ପାଇଛି। ନେଟୱାର୍କ ସମସ୍ୟା ପାଇଁ ଏପରି ହଇରାଣ ହରକତ ହେଉଥିବାରୁ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଛୋଟ ପିଲାମାନଙ୍କର 0ରୁ 6 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଆଧାର କାର୍ଡ଼ କରାହବ ବୋଲି ଦିଦି କହିଲେ, ଆମର ଅଙ୍ଗନବାଡ଼ି ଦିଦି, ଆଉ ଆମକୁ ନେଇକି ଆସିଛନ୍ତି। ଆମେ କାଲିଠାରୁ ଆସିକି ହଇରାଣ ହେଇକି ଗଲୁ। ଆଜି ବି ସକାଳ 8ଟାରୁ ଆସିଛୁ ସିନା, ଆମକୁ କୌଣସି କାମ ବି ହେଇପାରୁନି। ଲାଇନ୍ କର କହିଲେ, ଲାଇନ୍ କଲୁ। ଫର୍ମ ଫିଲ୍ଅପ୍ କର, ଡକ୍ଟର ପାଖକୁ ଯାଅ କହିଲେ, ଡକ୍ଟର କାଲି ଆମକୁ ସିଗ୍ନେଚର ଦେଲେନି, ପଠେଇଦେଲେ।
ଡକ୍ଟର ଆପଣଙ୍କୁ ସିଗ୍ନେଚର ଦେଲେନି?
ସିଗ୍ନେଚର ଦେଲେନି। 5ଟା ପରେ ହିଁ, 4ଟା ପରେ ହିଁ ସିଗ୍ନେଚର ଦେବୁ କହିଲେ। 4ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, 4ଟା ପରେ ସିଗ୍ନେଚର ଦେଲେ। ଗଲୁ ସେଠାକୁ। ସେଠାକୁ ଗଲା ପରେ ସେ ଅଫିସର ମାନେ କହିଲେ ଯେ ଆଉ କ୍ୟାପିଟାଲ ଲେଟରରେ ଲେଖିକି ଆଣ, ସ୍ମଲ୍ ଲେଟରରେ ଲେଖିଲେ ହେବନି କହିଲେ। ଆମେ ଆଉ ଫେରିକି ଗଲୁ। ଗଲା ପରେ ପୁଣି ଏବେ ଆହୁରି ଆସିଲୁ, କାଲି ଆସିଲୁ, ଆଜି ଆସିଲୁ ସକାଳେ। ସକାଳେ ଆସିକି ସେମିତି ଡକ୍ଟର 10ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ଡକ୍ଟର ସିଗ୍ନେଚର ଦେଲେ, ଗଲୁ ସେଠକୁ। ସେଠି ଲିଙ୍କ ହଉନି ବୋଲି କହିଲାରୁ ଏଠକୁ ଆସିଲୁ। ଏଇଠୁ ହେଲା ପରେ କାହାର ହଉଛି, କାହାର ହଉନି। ମୋର ଜଣଙ୍କର ହେଇଛି ସିନା, ଆଉ ଅଲଗା ମା ମାନେ ତ ହଇରାଣ ହଉଛନ୍ତି ନା। ବେଶୀ ହେଲେ ଗୋଟେ 20 କି 25ଟା ବି ଆକା ହେଇଥିବ। ସକାଳୁ ଏଠି ସନ୍ଧ୍ୟା ହେଇଗଲାଣି, ଭୁକରେ ଆମେ ଛୋଟ ପିଲା ମା ରହିଛୁ, 20 25ଟା ହେଇଛି।
ସମସ୍ୟା କ'ଣ ବୋଲି କହୁଛନ୍ତି ସେଟା?
ନେଟ୍ର ପ୍ରୋବ୍ଲେମ, ଲିଙ୍କ ନାହିଁ, କିଛି ନାହିଁ। କାଲକି ଆସ, ପରଦିନକୁ ଆସ ବୋଲିକି ବି କହୁନାହାନ୍ତି। ହେବ ହେବନି ବି ବୋଲି ମଧ୍ୟ କହୁଛନ୍ତି। ହେବ ହେବ କହୁଛନ୍ତି, କିନ୍ତୁ ସକାଳୁ ଆସିକି ଜଗୁଛୁ, ସନ୍ଧ୍ୟା ହେଲା ବେଳେ ହେବନି କହୁଛନ୍ତି, ପଳଉଛୁ ଫେରି। ବ୍ରାହ୍ମଣୀଗାଁ ହଉ, କାଟିଙ୍ଗା ହଉ, ପଞ୍ଚାୟତ ଗୁଡାକରେ ଯୋଉଠି ନେଟୱାର୍କ ଅଛି, ନେଟୱାର୍କ ଜାଗା ଜାଗାରେ ନେଟ୍ ବରାବର ରହିବାର ଦରକାର। ଯୋଉ ଜାଗାରେ କି ନେଟ୍ କାମ କ୍ଲିନ ଭାବରେ ହେଇପାରିବ, ସେମିତିକା ଜାଗା ଯାକ ନେଟ୍ ରଖନ୍ତୁ। ଯୋଉଠି ନେଟୱାର୍କ ଅଛି, ସେଇଠି ନେଟ୍ ଆଭେଲେବଲ ରହିବାର ଦରକାର। ସେଇଟା ଆମେ ଚାହୁଁଛୁ।
ଦାରିଙ୍ଗବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।